ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବ୍ଲକ ରୋଡ ନିକଟରେ ଅବସ୍ଥିତ ମିରାକଲ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ନିଆରା ଏବଂ ଆକର୍ଷଣୀୟ ଢଙ୍ଗରେ ପାଳିତ ହୋଇଯାଇଛି। ଶିକ୍ଷା ସହିତ ସଂସ୍କୃତି ଓ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭା ପ୍ରଦର୍ଶନକୁ କେନ୍ଦ୍ର କରି ଏହି ଉତ୍ସବ ଆୟୋଜିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ଉପସ୍ଥିତ ମୁଖ୍ୟ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଆଗାମୀ ଜୀବନ ଲକ୍ଷ୍ୟ ଏବଂ ସଫଳତା ସମ୍ପର୍କରେ ପ୍ରେରଣାଦାୟକ ଅଭିଭାଷଣ ରଖିଥିଲେ। ସେମାନେ କହିଥିଲେ, ବାପା ମା ଜନ୍ମ ଦେଇଥାନ୍ତି ସତ୍ୟ, କିନ୍ତୁ ଏକ ଭଲ ଓ ଦାୟିତ୍ୱଶୀଳ ମଣିଷ ଗଢ଼ି ତୋଳିବାରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବାର୍ଷିକ ଉତ୍ସବକୁ ଗୋଟିଏ ଦର୍ପଣ ସହିତ ତୁଳନା କରି ଅତିଥିମାନେ କହିଥିଲେ, ଏହି ଦର୍ପଣରେ ବର୍ଷ ଶେଷରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଓ ସାଂସ୍କୃତିକ ପ୍ରଗତି ସ୍ପଷ୍ଟ ଭାବେ ଦେଖିବାକୁ ମିଳେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହିପରି ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅଜୟ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଦାସ ଯୋଗ ଦେଇଥିଲେ। ସେହିପରି ସ୍କୁଲର ଅଧ୍ୟକ୍ଷ ପ୍ରୀତିରଞ୍ଜନ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି, ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦୁଃଶାସନ ରାଉତଙ୍କ ସହିତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ।
ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। କ'ଣ ବାର୍ତ୍ତା ରଖିବ ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ?
ମୁଁ ମିରାକଲ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ପ୍ରୀତିରଞ୍ଜନ ସାହୁ। ଆଜି ଆମ ସ୍କୁଲର 17th annual function observe ହେଉଛି। ଏହି ଫଙ୍କସନ୍ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡକ୍ଟର ଅଜୟ କୁମାର ପଣ୍ଡା ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବିଏନ୍ଏମ୍ଏ କଲେଜ ପାଳିଆବିନ୍ଧାର ଓଡ଼ିଆ ବିଭାଗର ଅଧ୍ୟକ୍ଷ ଡକ୍ଟର ବିଶ୍ୱରଞ୍ଜନ ଦାସ। ମଞ୍ଚରେ ଉପସ୍ଥିତ ଥିଲେ ଆମ ବିଦ୍ୟାଳୟର ଚେୟାରମ୍ୟାନ୍ ଦୁଃଶାସନ ରାଉତ ଏବଂ ଆମ ବିଦ୍ୟାଳୟର ସେକ୍ରେଟାରୀ ଶ୍ରୀଯୁକ୍ତ ରାସ ବିହାରୀ ମହାନ୍ତି। ଏହି ଉତ୍ସବରେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଖୁସିର କଥା। ବର୍ଷରେ ଥରେ ଏଇ ଓକେଜନ୍ ଆମେ ଅବଜର୍ଭ କରୁଛୁ, ତ ପିଲାମାନଙ୍କ ପାଇଁ ଖୁସିର ମାହୋଲ। ପିଲାମାନେ ଅପେକ୍ଷା କରିଛନ୍ତି, ବର୍ତ୍ତମାନ କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ତ ସମସ୍ତେ ସେଟାକୁ ଅନେଇକି ବସିଛନ୍ତି। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଏବେ ଏବେ ସରିଲା, ତ ପିଲାମାନଙ୍କ ପାଇଁ ଗୋଟେ ଖୁସିର ମାହୋଲ। ମୁଁ ଏଇ ଆନୁଆଲ୍ ଫଙ୍କସନ୍ ଡେରେ ପିଲାମାନଙ୍କର ସୁଖଦ ମଙ୍ଗଳ କାମନା କରୁଛି।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।